ଚାଲୁ, ଆମେ ସିଧା ଦେଖି ଗୋଟେ ସାଙ୍ଗର ପୁଅର ଜନ୍ମଦିନ ଅଛି, ଚାଲନ୍ତୁ ଯିବା ଦେଖିବା। ଯାହା ବେଳା ଭଲ, ଆମ ଆଇଲା ସମୟରେ ରେଳ ଫାଟକଟା ଖୋଲିଗଲା, ନହେଲେ ଖରାରେ ଠିଆ ହେବାକୁ ପଡ଼ିଥାନ୍ତା। ତ ଦେଖିପାରୁଥିବେ, ଏଠି କେବେ ଓଭରବ୍ରିଜ୍ ହେଇପାରିବ। ଏବେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲନ୍ତୁ ଭିତରକୁ ଯିବା। ଭିତରେ ପହଞ୍ଚୁ ପହଞ୍ଚୁ ପ୍ରଭୁଙ୍କର ପହଡ଼ ପଡ଼ିଯାଇଥିଲା, ତ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନୁ। ଦେଖିଲୁ ଜଣେ ଭକ୍ତ ଏଠି ଦୀପ ଜାଳୁଛନ୍ତି, ତ ଏଇଠି ଆମେ ବି ଦୀପ ଜାଳିଲୁ। ଟିକେ ପ୍ରଭୁଙ୍କୁ ଏଠି ମୁଣ୍ଡିଆ ମାରିକି ଭିତରକୁ ଗଲୁ। ଏଇ ଭାଇଙ୍କ ପୁଅର ଜନ୍ମଦିନ। ହାଏ। ଅଫିସରୁ ଆସିଲା ଆସିକୁ ଲେଟ୍ ହେଇଗଲା, ସେଥିପାଇଁ ଲୋକମାନେ ଖାଇବା ଆରମ୍ଭ କରିଦେଇଥିଲେ। ପ୍ରାୟତଃ ଆପଣମାନେ ଜାଣିଥିବେ, ମନ୍ଦିରର ପ୍ରସାଦ ବହୁତ ବାସ୍ନା ହେଇଥାଏ। ବାସ୍ନାରେ ମୋତେ ଆହୁରି ଜୋରେ ଭୋକ କଲାଣି। ୟା ପରେ ଆମେ ଖାଇବା। ଏଇ ଯେଉଁ କୁନି ପୁଅ ଆମର, ତାଙ୍କର ବାର୍ଥଡ଼େ। ଭୋକରେ ଆଉ ରହିପାରିଲୁନୁ, ଚାଲନ୍ତୁ ଖାଇବା। ଖାଇବା ପାଇଁ ବସି ପଡ଼ିଲୁ। ପତର ଉପରେ ଦେଖିପାରୁଥିବେ, ପତର ଆମର ବଢ଼ା ହେଇଯାଇଥିଲା। ସେଥିରେ ଅନ୍ନ, ଡାଲି, ବେସର, ଖଟା, ମିକ୍ସ ଭେଜ୍, ମିଷ୍ଟାନ୍ନ ସବା ଶେଷରେ କ୍ଷୀରି ଟିକେ ଖାଇ ପଳେଇ ଆସିଲୁ। ରହିଲୁ, ଜୟ ଜଗନ୍ନାଥ।